ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର ଜଣେଇ ଆରମ୍ଭ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ମୁଣ୍ଡିଆ ମାରିବା ଆମେ ନୁହଁ, ଆମ ଡିଜି ଆଜ୍ଞା ମୁଣ୍ଡିଆ ମାରିବେ ଆଉ ସାଂସଦ ବୈଜୟନ୍ତ ବାବୁ ବି ମୁଣ୍ଡିଆ ମାରିବେ। କାହାକୁ ଦେଖିଲେ ଜାଣିବେ ନା। ଆହୁରି ଅଛି, ମାଙ୍କଡ଼ ଏଠି ପାଣି ନଷ୍ଟ କରିବାକୁ ମନା କରୁଛି ଆଉ ଆମ ଲୋକ ପିଇବା ପାଣି ବୁହେଇ ଦଉଛନ୍ତି। ରୁଟିକୁ ନେଇ ମହାଭାରତ ସେ ଦୃଶ୍ୟ ରହିଛି। ଆଉ ପଚାରନ୍ତୁନି ଆଜ୍ଞା, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଦର୍ଶକ ବନ୍ଧୁ, ପ୍ରଥମରୁ ଆଜି ଦାରୁ ଦର୍ଶନ କରିବାକୁ ଯିବା। ଜୟ ପ୍ରଭୁ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ସୁଭଦ୍ରା, ଦେବୀ ସୁଭଦ୍ରା। ସୁଭଦ୍ରାଙ୍କ ଦାରୁ କୋଉଠି? ଜଗତସିଂହପୁର ଜିଲ୍ଲାର ଅଢ଼ଙ୍ଗ। ଓହ, କେତେ ଭକ୍ତ ଦେଖିଲେ। ଏ ରୁହନ୍ତୁ, ଆଉ ଜଣେ ବଡ଼ ଭକ୍ତ ଦିଶିଲେଣି, ଆମ ପୁଲିସ ଡିଜି ସଞ୍ଜୀବ ମାରିକ ମହୋଦୟ। ସାର୍ ବି ବୋଧେ ଦର୍ଶନ କରିବାକୁ ଆସିଛନ୍ତି। ନା ମ, ସାର୍ କ'ଣ ଆମ ତମ ଭଳିଆ ନିରୋଳା ଦର୍ଶନ କରିବାକୁ ଆସିଛନ୍ତି? ଏଠିକା ପରିସ୍ଥିତି ତଦାରଖ କରିବାକୁ ଆସିଛନ୍ତି। ଏଇ ଦେଖନ୍ତୁ, ତଦାରଖ କରିବାକୁ ବାହାରିଲେଣି, ବାଉଁଶ ଭିତରେ ମୁଣ୍ଡ ଗଳେଇକି ଗଲେଣି। ୟା ଭିତରେ କ'ଣ ଆଉ ତଦାରଖ କରିବେ? ଏ ନା ନା, ଇଏ ତଦାରଖ ନୁହଁ, ଇଏ ମୁଣ୍ଡିଆ। ଆମ ମୁଣ୍ଡିଆ କଥା ଶୁଣିକି ଆପଣ ସେବାୟତଙ୍କୁ ମୁଣ୍ଡିଆ ବୋଲି ଭାବୁଥିବେ ସେଦିନ ଭଳିଆ। ନା, ସେଦିନ ସିନା ସିଭିଲ ଡ୍ରେସରେ ଥିଲେ ବୋଲି ଗୋଟେ ମୁଣ୍ଡିଆ ମାରି ଦେଇଥିଲେ, ଆଜି ଡିଜି ପୋଷାକରେ ଅଛନ୍ତି ମାନେ ସେମିତି ହବ ନାହିଁ। ଡିଜି ଆଜ୍ଞା ଏଠି ଦେବୀ ସୁଭଦ୍ରାଙ୍କ ଦାରୁକୁ ମୁଣ୍ଡିଆ ମାରିଲେଣି। ମା ଲୋ, ମୋ ଅମଳରେ ନବକଳେବର ପଡ଼ିଛି, ସବୁ କାମ ସୁରୁଖୁରୁରେ ହେଇଯାଉ, ଏତିକି ଗୁହାରି।
आहे ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଦାରୁଙ୍କୁ ମୁଣ୍ଡିଆ ମାରିଲା ପରେ ଡିଜି ଆଜ୍ଞା ଶବରପଲ୍ଲୀରେ ଉପବେଶନ କଲେଣି। ଅନ୍ୟ ପୁଲିସ ବାବୁମାନେ ଅଛନ୍ତି, ଆଜ୍ଞା ମାନେ ବୋଧେ ପ୍ରସାଦ ସେବନ କରୁଛନ୍ତି। ଆମେ ଯାହା ଲକ୍ଷ୍ୟ କରୁଅଛୁ ବନ୍ଧୁ, ଆମ ଡିଜି ଆଜ୍ଞା ଏଠି ସେବାୟତ ମାନଙ୍କ ସାଙ୍ଗେ ଯୋଉ ଭଳିଆ ଭାବ ଯୋଡୁଛନ୍ତି, ସବୁ କାମ ନିଶ୍ଚୟ ନିଶ୍ଚୟ ସୁରୁଖୁରୁରେ ହବ। ସବୁ କାମ ତ ସୁରୁଖୁରୁରେ ହବ, ଏପଟେ ଆଉ କଣ ସୁରୁ ହେଲାଣି ଦେଖନ୍ତୁ। ପୁଣି ସେଇ ପୁରୁଣା ଦୃଶ୍ୟ, ମୁଣ୍ଡିଆ। ଫରକ ଏତିକି, ଡିଜି ଆଜ୍ଞା ସେଦିନ ସିଭିଲ ଡ୍ରେସରେ ଥିଲେ, ଆଜି ଡିଜି ପୋଷାକରେ ଅଛନ୍ତି। ଚାଲୁ ମୁଣ୍ଡିଆ ଚାଲୁ, ଦାରୁ ଛେଦନ କାମ ବି ସୁରୁଖୁରୁରେ ଚାଲୁ। ଖାଲି ଗୋଟେ କଥା କହିବା, ଡିଜି ଆଜ୍ଞା ଯଦି ଦାରୁ ଛେଦନ ବେଳେ ଏତେ ମୁଣ୍ଡିଆ ମାଇଲେଣି, ନବକଳେବର ବେଳକୁ ଆଉ କେତେ ମୁଣ୍ଡିଆ ହବ? ଯାହା ବି ହଉ ଆଜ୍ଞା, ମହାପ୍ରଭୁଙ୍କ ନବକଳେବର ସୁରୁଖୁରୁରେ ହଉ, ଏତିକି କାମନା କରି ଆମେ ଆଗକୁ ଯାଉଛୁ। ପ୍ରଭୁ ମଙ୍ଗଳ କର। ପୁଷ୍ପେଶୁ ମଲ୍ଲି ନଗରେଶୁ ଦିଲ୍ଲୀ। ଚାଲନ୍ତୁ ନୂଆଦିଲ୍ଲୀ। ଆପଣ ପଚାରି ସେଠି କଣ ନବକଳେବର ହଉଛି? ନା ନା, ସେଠି ନବକଳେବର ନୁହଁ, ଅନ୍ୟ କଳେବର ଦେଖିବା। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଂସଦମାନଙ୍କୁ ଭେଟିବାକୁ ପାର୍ଲାମେଣ୍ଟ ଭବନ ଯାଇଛନ୍ତି। ତେଣୁ ଚାଲନ୍ତୁ ଏଇ ମୌକାରେ ଆମେ ବି ଟିକେ ପାର୍ଲାମେଣ୍ଟ ଭବନ ଆଡ଼େ ବୁଲି ଆସିବା। ବହୁତ ଟାଣୁଆ ନେତା, ସାଂସଦ ଭର୍ତ୍ତୃହରି, ସାଂସଦ ତଥାଗତ, ସାଂସଦ ପ୍ରସନ୍ନ ବାବା, ସାଂସଦ ବୈଜୟନ୍ତ ସବୁ ଏଠେଇ ଅଛନ୍ତି। ଯାହା ଜଣାପଡୁଛି ସାଂସଦ ମାନେ ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ବୈଜୟନ୍ତ ଟିକେ ଅଧିକା ଖୁସି ଜଣା ଯାଉନାହାନ୍ତି। କଣ ହେଇଛି ରେ? ନିଜେ ଦେଖନ୍ତୁ କଣ ହେଇଛି, ସବୁ ବୁଝିଯିବେ। ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା। ମୁଖ୍ୟମନ୍ତ୍ରୀ ପହଞ୍ଚିଲେ, ଗାଡି ରହୁ ରହୁ ବୈଜୟନ୍ତ ବାବୁ ମୁଣ୍ଡିଆ ମାଇଲେଣି। ନଜର ପଇଲାନି ମୁଖ୍ୟମନ୍ତ୍ରୀଙ୍କ ବୋଧେ। ଡୋର ଖୋଲିଲା ପରେ ଆଉ ଥରେ ମୁଣ୍ଡିଆ ମାଇଲେଣି। ହେ ତେରିକି, ଏଥର ବି ନଜର ପଇଲାନି। ମୁଖ୍ୟମନ୍ତ୍ରୀ ଗାଡିରୁ ଓହ୍ଲେଇଲା ପରେ ବୈଜୟନ୍ତ ବାବୁ ଆଉ ଥରେ, ମାନେ ତୃତୀୟ ଥର ପାଇଁ ମୁଣ୍ଡିଆ ମାଇଲେ। ଏଇ ଥରକ ଜାଣ ନଜର ପଇଲା। ଟିକେ ଆଗରୁ ଡିଜିଙ୍କ ମୁଣ୍ଡିଆ ଦେଖିକି ଆଇଥିଲେ, ଏଠି ନେତାଙ୍କ ମୁଣ୍ଡିଆ। ହେ ପ୍ରଭୁ, ସେଠି ବି ପ୍ରଭୁ, ଏଠି ବି ପ୍ରଭୁ, ସବୁଠି ସେଇ ପ୍ରଭୁ ଭରସା। ଛାଡ଼ନ୍ତୁ ଏସବୁ କଥା, କିଛି କଥା ନାହିଁ, ଭିତରୁ ଚାଲନ୍ତୁ। ସାଂସଦମାନଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ଦେଖିବା। ଦର୍ଶକ ବନ୍ଧୁ, ଦୃଶ୍ୟ ଦେଖିଲେ କେମିତି ଲାଗୁଛି କହିଲେ? ଏମିତି କ୍ଲାସ ହେଉଛି, ଶ୍ରେଣୀ ଗୃହ, ସାର୍ ଅଛନ୍ତି, ଆଜ୍ଞାଧୀନ ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଭାବରେ ପାଠ ପଢି ଯାଉଛନ୍ତି ଗଡ଼ଗଡ଼ କି। ପାଠପଢ଼ା ସରିଲା, ସାର୍ ଯିବାକୁ ବାହାରିଲେଣି। ସାମ୍ବାଦିକମାନେ ଆଲୋଚନା ବାବଦରେ କଣ ପଚାରିଲେଣି?
I had a discussion with the Biju Janata Dal MPs.
ଏପଟୁ ଜଣେ ସାମ୍ବାଦିକ କଣ କହୁଛନ୍ତି ଶୁଣନ୍ତୁ, ଆପଣ ଟିକେ ଓଡ଼ିଆରେ କହିଦିଅନ୍ତୁ।
सर, मतलब उड़िया में एक बात, उड़िया नहीं बोलते हैं। अच्छा सॉरी।
ସାମ୍ବାଦିକ ଭାଇ କଣ କାହାକୁ କହୁଛନ୍ତି ବୁଝୁଛନ୍ତି?
सर, मतलब उड़िया में एक बात, उड़िया नहीं बोलते हैं। अच्छा सॉरी।
ଛାଡ଼ନ୍ତୁ ଛାଡ଼ନ୍ତୁ, ମୁଖ୍ୟମନ୍ତ୍ରୀ ଆଉ କିଛି ନ କହି ପଳେଇଲେନି, ଆମେ ବି ପଳେଇବା। ପ୍ରଭୁ ମଙ୍ଗଳ କର।
ଆଗକୁ ଯିବା, ଦେଖିବା ଏଠି ମୁଣ୍ଡିଆ ମାରିବାକୁ ପଡୁଛି ନା ନାହିଁ। ଏଠି ବି ମୁଣ୍ଡିଆ ମାରିବାକୁ ପଡିବ ଭାଇ। ଏଠିକା ଅବସ୍ଥା ଯାହା ଦୂରୁ ମୁଣ୍ଡିଆ ଅବସ୍ଥା ଆଉ ଅବସ୍ଥାରେ ନାହିଁ, ସବୁ ଓଭରଫ୍ଲୋ। ନାଳି ପାଣି ଏଠି ରାସ୍ତାକୁ ବୋହି ଆସିଲାଣି। ଟିକେ ଇଆଡ଼ିକା ଡ୍ରେନ୍ ଗୁଡାକର ସ୍ଥିତି ଦେଖନ୍ତୁ, ଜାଗା ପୁରା ଅଳିଆମୟ। ନେତ୍ର ଆପଣଙ୍କର ଯୋଉଠି ଯୋଉଠି ପଡ଼ିବ ସବୁଠି ଅଳିଆ ଆବର୍ଜନା ଏକାକାର। କୋଉଠି କୋଉଠି ତ ଡ୍ରେନ୍ ଫାଟି ବି ଗଲାଣି। ଏପଟେ ଦେଖୁନାହାନ୍ତି, ଅଳିଆ ଆଉ ନାଳରେ ନୁହେଁ, ସିଧା ରାସ୍ତା ଉପରେ ଗଦା ହେଇଛି। ୟା କି ଗନ୍ଧ! ଆମେ ଭାବୁଛୁ ଆଉ କିଛି ହଉ ନ ହଉ, ଏଠି ମ୍ୟାଲେରିଆ ଡେଙ୍ଗୁ ଗବେଷଣା କେନ୍ଦ୍ର ଗୋଟେ ଖୋଲିଲେ ମଶା ମାଛିଙ୍କର ଭରପୁର ସହଯୋଗ ମିଳିବ। ଟିକେ ରାସ୍ତାକୁ ଦେଖନ୍ତୁ, ସହଜେ ତ ରାସ୍ତା ଯାହା, ସେଥିରେ ପୁଣି ନଳା ପାଣି ବୋହିକି ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଭାଇ ସତରେ ଏବାଟେ ଯିଏ ଯାଉଛନ୍ତି ସେ ଗୋଟେ ଗୋଟେ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ନେଇକି ଯାଆନ୍ତୁ, ନହେଲେ ଇଏ ଯାହା ହେଇଛି ଗାଡ଼ି ମଟର ପୁରା ଓଡ଼ିଶୀ ନୃତ୍ୟ କରି କରିକିନା ଆଗକୁ ଯିବେ। ଏଇ ଦେଖିଲେ ଓଡ଼ିଶୀ କଥା କୋଉ କୋଉ ଭାଇ ଏଇନେ ଖସି ପଡ଼ିଥାନ୍ତେ, ବର୍ତ୍ତିଗଲେ, ନହେଲେ ତ ପୁରା ଗଙ୍ଗା ସ୍ନାନ ହେଇଯାଇଥାନ୍ତା। ଆଉ ଇଏ ହେଉଛି ରାୟଗଡ଼ା ମ୍ୟୁନିସିପାଲିଟିର ପରିମଳ ଅବସ୍ଥା। ମାର୍କେଟ ଟୁ କଲୋନୀ ସବୁଠି ଏମିତି ସିନ୍। ମାଉସୀ କ'ଣ କହୁଛନ୍ତି ଆମର?
ରୋଡ ସଫା ନାହିଁ, ନାଳ ସଫା ନାହିଁ, ଆମେ ରହିପାରୁନୁ ଦୁଆର ମୁହଁରେ। କ'ଣ କରିବୁ ଆଜ୍ଞା? ଆମେ କାହାକୁ କହିବୁ? ଭୋଟ ଦେଲା ବେଳେ ସବୁ ଭୋଟ ଦେବୁ, ଦେଖିଲା ବେଳକୁ ନେଇଯିବେ, ଛାଡ଼ିଦେବେ ଆଣିକି ବାଟ ମୁହଁରେ କିନି।
ହମ କିଏ ସେଦିନ ତ ଦେଖିଥିଲେ ନୟାଗଡ଼ରେ ଖୋଦ୍ ଜାତୀୟ ରାଜପଥରେ ନର୍ଦ୍ଦମା ଉଛୁଳିକି କ'ଣ ଅବସ୍ଥା ହେଇଥିଲା। ଇଏ ତ ସହଜେ କଲୋନୀ ରାସ୍ତା। ନାଇଁ ନାଇଁ ନାଇଁ, ମ୍ୟୁନିସିପାଲିଟି ଅଫିସରଙ୍କୁ ଟିକେ ପଚାରିବାକୁ ପଡ଼ିବ। ସାର୍, ଏଠି ରାସ୍ତାଘାଟ ନାଳ ନର୍ଦ୍ଦମା ଏମିତି ଅଳିଆମୟ କ'ଣ କିଏ ସଫା ସଫି ହଉନାହିଁ କି?
ଡେଲି ଆମର 16ଟା ୱାର୍ଡ଼ରୁ କଣ୍ଟ୍ରାକ୍ଟର ଦ୍ୱାରା ଆମେ ସଫା କରୁଛୁ ଏବଂ ନିଜର ଆମର ଯେଉଁ ଅଛି ସମ୍ବଳ ଆମେ 7ଟି 8ଟି ୱାର୍ଡ଼ରୁ ଆମେ ସଫେଇ କାର୍ଯ୍ୟକ୍ରମ ହାତକୁ ନେଉଛୁ।
ଡେଲି କଣ୍ଟ୍ରାକ୍ଟର ଲଗେଇକି ସଫା କରୁଛନ୍ତି, ଡେଲି ସଫା ହେଇକି ଏତିକି? ନାଇଁ ସାର୍ ଆମକୁ ବୁଝେଇଲେଣି, ପରିମଳ ବ୍ୟବସ୍ଥା ଏମିତି ଗୋଟେ ଜିନିଷ ଯେ ଡେଲି ବର୍ଜ୍ୟବସ୍ତୁ ବାହାରୁଥିବ।
ପରିମଳ ବ୍ୟବସ୍ଥା ଗୋଟେ ଏମିତି ଗୋଟେ ଜିନିଷ, ଆପଣ ଡେଇଲି ଆପଣଙ୍କର ବାହାରୁଥିବ ବର୍ଜ୍ୟବସ୍ତୁ, ଆମେ ଡେଇଲି ତାକୁ ସଫା କରିବାର ବ୍ୟବସ୍ଥା କରୁଛୁ।
ନାଇଁ ସାର୍ ପୁଣି କହୁଛନ୍ତି ରାୟଗଡ଼ା ସହରରେ ପର୍ଯ୍ୟାପ୍ତ ପରିମାଣରେ ଡେଭଲପମେଣ୍ଟ ଆକ୍ଟିଭିଟିସ୍ ଚାଲିଛି, ଖୁବ୍ ଶୀଘ୍ର କାମ ହେଇଯିବ।
ଡେଭଲପମେଣ୍ଟ ଆକ୍ଟିଭିଟିସ୍ ରାୟଗଡ଼ା ସହରରେ ପର୍ଯ୍ୟାପ୍ତ ପରିମାଣରେ ଚାଲିଛି ଏବଂ ତା ଦ୍ୱାରା କେଉଁ କେଉଁ ଜାଗାରେ ମଧ୍ୟ ଆମର ଡ୍ରେନ୍ କାମ କି ରାସ୍ତା କାମ କେଉଁଠି କେମିତି ବ୍ଲକ୍ କରିବାକୁ ଆମେ ଚେଷ୍ଟା କରିକି ଅତି ଶୀଘ୍ର କରିବା ପାଇଁ ଚେଷ୍ଟା କରୁଛୁ।
ଆଉ ବଢିଆ ଡେଭଲପମେଣ୍ଟ ହଉଛି, ଆଉ କ'ଣ ଏତେ ଡେଭଲପମେଣ୍ଟ ଯେ ଅଳିଆ ଆବର୍ଜନା ନାଳ ନର୍ଦ୍ଦମାରୁ ଉଠିକି ସିଧା ରାସ୍ତା ଉପରେ ଚାଲି ଚାଲିକିନା ଆଇଲେଣି। ଖାଲି ଦେଖିବା କଥା ଏମାନେ ରାସ୍ତା ଉପରୁ କେବେ ଘର ଭିତରେ ପଶୁଛନ୍ତି। ଏଇ କଥା କହିବି ଗୋଟେ ବ୍ରେକ୍ ନେଇଯିବୁ ଆମେ ଏବେ। Rachita Mohanty Saint Xavier school ଭୁବନେଶ୍ୱରରୁ ପଠେଇଲେ ହସ କଥା। ସାର୍ ଦୀପକକୁ କହିଲେ, ଆରେ ଦୀପକ, ଆଜି ଫର୍ଷ୍ଟ ଟାଇମ୍ ପ୍ରଥମ ଥର ପାଇଁ ତମେ ମୋ କ୍ଲାସରେ ମୁହଁ ଟେକି ପାଠ ଶୁଣୁଛ। ହଁ, ଆଗରୁ ତ ସବୁବେଳେ ମୁହଁ ତଳକୁ ପୋତି ରହୁଥିଲ। ହୋ ଯାହା ହଉ, ଏତେ ଦିନ ପରେ ତମର ପାଠ ପଢାରେ ମନ ଲାଗିଲା, I am very happy about it. ସାର୍ଙ୍କ କଥା ଶୁଣି ଦୀପକ କହିଲା, ନାଇଁ ସାର୍ ଆପଣ ଭୁଲ ବୁଝିଲେ। କଥା କ'ଣ କି ଆଜି ସକାଳୁ ମୋ ହ୍ୱାଟ୍ସଅପ୍ ସାଇଟ୍ଟା ସ୍ଲୋ ଆସୁଛି ତ ତେଣୁ ବୋର୍ ହେଇକି ଟିକେ ଉପରକୁ ଚାହିଁଦେଲି। ବ୍ରେକ୍ ଚା ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଜଳର ଉପଯୋଗ ଶିଖିବା। କଣ ଛୋଟ ପିଲା ବୋଲି ଭାବିଲେ ଆମକୁ ଜଳ କେମିତି ଉପଯୋଗ କରିବ ଆମେ ଜାଣିନାହୁଁ, ତମେ ଶିଖେଇବ। ଭାଇ ଶୁଣନ୍ତୁ, ଖରା ଦିନ ଟୋପାଏ ପାଣି ବି ଭାରି ମୂଲ୍ୟବାନ, କଥାଟା ବୁଝନ୍ତୁ। ଦେଖନ୍ତୁ ଲୋକ କେମିତି ପାଇପ୍ ପାଖରେ ଠିଆ ହେଇଛନ୍ତି। ଆଲୋ ଆଲୋ, ହଇ ଏଠି ପାଣି ଆଉଛି ଯେ ଉପଯୋଗ ଶିଖିବ। ଦେଖନ୍ତୁ ବୁଢା ମଉସା ବାଲ୍ଟିଏ ପାଣି ପାଇଁ ଅପେକ୍ଷା କରିଛନ୍ତି, ହେଲେ ପାଣି କେମିତିଆ ଧାରରେ ଆଉଛି। ଅବସ୍ଥା ଦେଖିଲେ କଣ ହେଲାଣି। ଅବଶ୍ୟ ଏ ଅବସ୍ଥା ସବୁଠି ନାହିଁ। ଏଠି ଦେଖନ୍ତୁ ଅଭାବ ନାହିଁ, ଉଛୁଳୁଛି ପାଣି, ଉଛୁଳି ଉଛୁଳି ବାଡ଼ି ବଗିଚା ବିଲକୁ ମାଡ଼ିଲାଣି। ମାନେ ଲୋକ ଆମର ଏଠି ପାଣିକୁ ଫୁଲ ଉପଯୋଗରେ ଲଗେଇଛନ୍ତି। ନଡ଼ିଆ ଗଛ ମୂଳେ ପାଣି, କଦଳୀ ଗଛ ମୂଳେ ପାଣି, ପରିବା କିଆରିରେ ପାଣି, ବିଲରେ ପାଣି, ଯୋଉଠି ଦେଖିବ ପାଇପ୍ ଖଣ୍ଡେ ଖଣ୍ଡେ ପଡ଼ିକି ଜଳର ଭରପୁର ଉପଯୋଗ ଚାଲିଛି। ଇଏ କୋଉ ଜାଗା ହଉ, ଇଏ ଗୋଟେ ଗାଁ ଆଜ୍ଞା, ପାଟକୁରା ଅରଡ଼ପଲ୍ଲୀ। ଆଉ ଏସବୁ ସେଇ ପାନୀୟ ଜଳ। ହେ ହେ ହେ, ଜଳଧାରା ଯୋଜନାରେ ଗାଁ ଲୋକଙ୍କୁ ପାନୀୟ ଜଳ ଯୋଗାଇବାକୁ ଟ୍ୟାପ୍ ବସିଛି, ହେଲେ ଲୋକ ଏଠି ନିଜ ସ୍ୱାର୍ଥରେ ଲଗେଇଛନ୍ତି। ମାନେ ପାଣି ତ ଯାହା ନେଉଛନ୍ତି ତା ସାଙ୍ଗରେ ଅହରହ ପାଇପ୍ ଖଣ୍ଡେ ଖଣ୍ଡେ ଲଗେଇ ଦେଇକି ସେଇ ଗଛକୁ ପାଣି ସେବାରେ ଲଗେଇ ଦଉଛନ୍ତି। ଶେଷରେ ଫଳ ସପ୍ଲାଏ ପାଣି ଗାଁ ଶେଷ ମୁଣ୍ଡରେ ପହଞ୍ଚିଲା ବେଳକୁ ଆଉ ଥବ ଯେ ଆସିବ। ଆଉ ବାଟରୁ ଯଦି ଲୋକ ଏମିତି ପାଣିର ଉପଯୋଗ କରିବେ, ଦୁରିଆ ଲୋକ ପାଇବେ କେମିତି? ଇଏ ହେଉଛି ଆମ ଲୋକଙ୍କ ମାନସିକତା। ମିଳୁଛି ତ ନିଜ ସୁବିଧା ଲଗେଇଦିଅ, ତେଣିକି ଆଉ କିଏ ପାଉ କି ନ ପାଉ। ବନ୍ଧୁ ଫସଲରେ ପାଣି ଦେବାକୁ ମନା ନାହିଁ, କିନ୍ତୁ ତା ବୋଲି ପିଇବା ପାଣି ଚାଷ କାମରେ ଲଗେଇଦେବ। ଆଉ ଚାଷ ପାଇଁ ଅନ୍ୟ ବାଟରେ ପାଣି ଯୋଗାଣ ବ୍ୟବସ୍ଥା ଅଛି ନା। ଆଉ ଏ ପିଇବା ପାଣି ୟାକୁ ସାରୁଛ, ପୁଣି ଖରା ଦିନ ଅନ୍ୟମାନେ କୋଉଠି କୋଉଠି ପାଣି ଟୋପେ ପାଉନାହାନ୍ତି। ଏଇଠି ଦେଖନ୍ତୁ ଗ୍ରାମ ପଞ୍ଚାୟତ ଅଫିସ ପାଖରେ ପାଇପ୍ ଅଛି, ଆଉ ସେଇଠୁ ଧଳା ପାଇପ୍ ଖଣ୍ଡେ ପଡିଛି। କୋଉଠି କି? ନଡ଼ିଆ ଗଛକୁ। ନାଇଁ ଆମକୁ ଦେଖି ଭାଇ ପାଇପ୍ ପକେଇ ଦେଲେଣି, କହିଲେଣି ନଡ଼ିଆ ଗଛ ମରିଯାଉଥିଲା ତ ତେଣୁ ଦେଇଦେଲେ।
ନଡ଼ିଆ ଗଛ ମୂଳେ ସେ ପାଣି ଟିକେ ନଥିଲା ବୋଲିକି ସେ ଗଛଟା ମରିଗଲାଣି, ତାର ମୂଳକୁ ଦେଇଦେ।
ଭଉଣୀକୁ ପଚାରିବା, ଆପଣ ଏଠି ପିଇବା ପାଣି ଗଛରେ ଦଉଛନ୍ତି?
ସେ ବାଇଗଣ ଗଛ ଆସିକି ମେଘ ଖାଇକିରି ସେଇଭଳିଆ।
ଇଏ ଗଛ ମେଘ ଖାଇକି ବଞ୍ଚିଛି। ଆଲୋ ମୋ ବୋଉ, ଆ ଡହ ଡହ ଖରାରେ ମେଘ ଖାଇକି ବଞ୍ଚିଲା ଭଳିଆ ଲାଗୁଛି ଭଉଣୀ, ସତ?
ଆଜ୍ଞା, ଖରା ଦିନେ ମେଘ ତ ହେଇନି ବହୁତ ଦୀର୍ଘ ଦିନ।
ହେଇନି ମେଘ।
କୋଉଠି ହେଲାନି?
ଆଉ ମେଘ ମଝିରେ ଥରେ ହେଇନି।
ଆଜ୍ଞା, ଟିକେ ଇଆଡ଼େ ଦେଖିଲେ ପାଣି ଏଠି କେମିତି ଅଯଥା ନଷ୍ଟ ହେଇକି ବହୁଛି। ଆଉ ଏଠି ତ ପୁରା ସ୍ପ୍ରେ ୱାଟର ଫ୍ୟାସିଲିଟି। ଇଏ ଭଉଣୀ ପଚାରିବା, ଭଉଣୀ ଆପଣ ପାନୀୟ ଜଳ କାହିଁକି ଫସଲରେ ଦଉଛନ୍ତି?
ପାଣି କେହି ପକଉନାହାନ୍ତି।
ଭଉଣୀ ଆମେ ପଚାରିଲେ ପାଣି ଆଉ କେହି ପକଉନାହାନ୍ତି?
ପାଣି କେହି ପକଉନାହାନ୍ତି।
ଆଉ ନିଜ କଥା କୁହନ୍ତୁ। ମୋ ମାଇଣ୍ଡ ଗଲେ କହିଲେଣି ମତେ କାହିଁ କହୁଛ?
ପାଣି ଆସୁନି।
ମତେ କାହିଁ
ହଁ ଭାଇ, ଏଠି କାହାକୁ କହିବ, କିଏ ଶୁଣିବ?
ଦୁନିଆ ବାଟରେ ଦୁନିଆ ଚାଲୁ, ଆମେ ଆମର ଖୁସ୍। ହାତୀ ପା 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 ଫୁସ୍, ହାତୀ ପା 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 ଫୁସ୍, ହାତୀ ପା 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 ଫୁସ୍, ହାତୀ ପା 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 ଫୁସ୍।
ସ୍ମାରକ ଦାସ ରାଉରକେଲା ଶକ୍ତିନଗରରୁ ପଠେଇଛନ୍ତି ହସ କଥା। ମାଧ୍ୟା ଆମର ନୂଆ ନୂଆ ସହରକୁ ଆସି ଜଣଙ୍କ ଘରେ ଚାକର କାମ କଲା। ଗାଁରେ ତା ମା ତାକୁ କହି ପଠେଇଥାନ୍ତି, ଦେ ବାବା ସହରରେ କାହା ସାଙ୍ଗେ ଝଗଡ଼ା ଝାଣ୍ଟି କରିବୁ ନାହିଁ, ଯିଏ ଯାହା ମାଗିବ ଦେଇଦେବୁ। ଦିନ ରାତି ଅଧରେ ମାଧିଆ ଘରେ ଶୋଇଥିଲା, ଚୋର ପଶିଲା। ମାଧିଆ କହିଲା, ତୋ ମାଲିକ କୋଉଠି ଟଙ୍କା ଆଉ ଗହଣା ସବୁ ରଖିଛି, ଜଲ୍ଦି କହ। ମାଧିଆ କିଛି ରାମ ବିଷ୍ଣୁ କହିଲାନି। ଚୋର ତ ରାଗି ଯାଇ କହିଲା, ମୁଁ କହୁଛି ପରା ଯୋଉଠି ଅଛି କହ, କାଟ। ଆଉ ଶୁଣ, ଯଦି ପୁଲିସକୁ ଫୋନ କରିବୁ ତାହେଲେ ଗୁଳିରେ ଢୋ କରିଦେବି। ଏକଥା କହି ଚୋର ତା ପକେଟରେ ହାତ ପୁରେଇ ବନ୍ଧୁକ ବାହାର କଲା, ମାନେ ପୁରେଇଛି ହାତ, ହେଲେ ପକେଟରୁ ହାତଟା କାଟିଦେଲା। କହିଲା, ସରି ସରି, ବନ୍ଧୁକଟା ଆଣିବାକୁ ଭୁଲିଗଲି, ତମ ଘର ଆଗରୁ ଆଉ ଜଣ ଘରେ ପଶିଥିଲି ତ ସେଇଠି ଛାଡ଼ିଦେଲି ବୋଧେ। ଚୋର କହୁଛି। ଚୋର କଥା ଶୁଣି ମାଧିଆ କହିଲା, ଚୋର ଭାଇ ମୋଟର ବ୍ୟସ୍ତ ହୁଅନ୍ତନି, ଆଲମିରା ଚାବି ନିଅନ୍ତୁ, କାଲି ଆସିକି ବନ୍ଧୁକଟାକୁ ଦେଖେଇଦେବେ, ଯାଆନ୍ତୁ। ବ୍ରେକ୍ ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଉ କ'ଣ ଅଛି ଯେ ଦେଖିବେ ଆଜ୍ଞା, ସବୁ ଜିନିଷ ତ ଦେଖନ୍ତୁ, ଗ୍ୟାସ୍ ସିଲିଣ୍ଡରଠୁ ଟେବୁଲ ଚେୟାର ସବୁ ଚିତପଟାଙ୍ଗ, ଡାଲି ଫାଲି ବି ପଡ଼ିକି ଏକାକାର। ଏ କୁଆଡ଼େ ପହଞ୍ଚିଲେ ଭୂମିକମ୍ପ ବୋଧେ। ଆଉ ଦେଖୁନାହାନ୍ତି ଲୋକ ଠିଆ ହେଇଛନ୍ତି ବାହାରେ। ବନ୍ଧୁ, ଏ ଭୂମିକମ୍ପ ଝଟକା ନୁହେଁ, ଏ ଝଟକାଟା ରୁଟିକୁ ନେଇକି। କଥା ଏମିତିଆ, ଇଏ ଦୋକାନକୁ ରାଜଧାନୀର ଏକ ବୈଷୟିକ କଲେଜର କିଛି ପିଲା ଖାଇବାକୁ ଆସିଥିଲେ। ହେଲେ ଖାଉ ଖାଉ ଦୋକାନ ରୁଟି ଦେବାରେ ସାମାନ୍ୟ ଡେରି କରିଦେଲା। ସିଧା ଉଠିଲେ ପିଲେ ଦୋକାନ କାଚ ଫାଚ ପଟେଇକି ଝଗଡ଼ା ଆରମ୍ଭ କରିଦେଲେ। ସେତିକିରେ ମନ ଶାନ୍ତ ହେଲା ନାହିଁ। ଭାଇମାନେ ଆମର ତା ପରଦିନ ଦଳ ବଳ ଧରିକି ଆସିକି ଏମିତିଆ କାଣ୍ଡ ଗୋଟେ ଘଟେଇଛନ୍ତି, ଯାହାର ଦୃଶ୍ୟ ଏଇଆ। ଆମେ ପହଞ୍ଚିଲା ବେଳକୁ ସେମାନେ ପାର, ଦୋକାନ ଅବସ୍ଥା ଏମିତିଆ। ଦୋକାନୀ ଭାଇ କ'ଣ କହୁଛନ୍ତି?
8 ଖଣ୍ଡ ରୁଟି ମାଗିବାରୁ ମୁଁ କହିଲି 10 ମିନିଟ୍ ଲେଟ୍ ହେବ, ନ ଦିଅ। ତେଣୁ ମୋର ଷ୍ଟାଫ୍ ନାହିଁ ବୋଲି ମୁଁ ତାଙ୍କୁ କହିଛି। ତାର ହେଲ୍ପର ଯିଏ ଛୋଟ ପିଲାଟା, ସିଏ କରିକି ଦେବ। 4 ଖଣ୍ଡ ରୁଟି ବେଲିଛି, ଆଉ 4 ଖଣ୍ଡ କରିଦେଲେ ତାଙ୍କୁ ସେକି ମୁଁ ଦେଇଥାନ୍ତି। ତେଣୁକରି ତାଙ୍କର କାହିଁ ଲେଟ୍ ହେଲା ବୋଲି ସେଠି ରାଗି ଗାଳିଗୁଲଜ ଭଳିଆ କଲେ। ଆଜିର ଘଟଣା ଆସିଲେ ଏ ପ୍ରକାର ଭାଙ୍ଗି ଭାଙ୍ଗିକି ଗଲେ ଟୋଟାଲ। ଆଉ
ଆଜ୍ଞା, ଝିମିଟି ଖେଳରୁ ମହାଭାରତ। ଏଠି ଚାରିଟା ରୁଟିକି ନେଇ କେତେ ବଡ଼ କାଣ୍ଡ ହେଇଗଲା। ଏ ଭାଇଙ୍କ ହାତକୁ ଦେଖନ୍ତୁ କେମିତି ନୋଳା ଫାଟିଛି। ଭାଇ ସେମାନଙ୍କୁ ଅଟକେଇବାକୁ ଆସିଥିଲେ ବା ହକି ଷ୍ଟିକ୍ରେ ମାଡ଼ ଖାଇଲେ।
ଏମାନେ ହୋ ହଲ୍ଲା କରି ଚିଲେଇକି ଗଲେ। ମୁଁ ଜଷ୍ଟ ଘରୁ ଭିତରେ ବାହାରୁଛି, ଆମ ବାପା ଦୌଡ଼ିକି ପଳେଇଲେ। ମୁଁ ଆଗରେ ପଳେଇଲେ, କ'ଣ ହେଇଛି, ଆଗରେ ଠିଆ ହେଇଗଲି। ମୋତେ କିଛି କୁହା କୁହି ନାହିଁ, ମୋତେ ଡାଇରେକ୍ଟ ବାଡ଼େଇଲେ।
ଭାଇ ଆଉ କ'ଣ କହୁଛନ୍ତି?
ହକି ଷ୍ଟିକ୍ ଆଣିଥିଲେ ଆଉ ମୁହଁରେ ସବୁ କଳା କନା ବୁଡ଼େଇକି ଆସିଲେ।
ସମସ୍ତେ ମୁହଁରେ କଳା କନା ଘୋଡ଼େଇ ହକି ଷ୍ଟିକ୍ ଧରିକି ଆସିଥିଲେ, ମାନେ ପୁରା ଫିଲ୍ମ ଷ୍ଟାଇଲ। ଆଉ କ'ଣ, ବୈଷୟିକ ପିଲା ନା, ତେଣୁ ଯାହା କରିବେ ବୈଷୟିକ ବୁଦ୍ଧି ବିଦ୍ୟା ପ୍ରୟୋଗ କରିକି କରିବେ। ସେମାନଙ୍କ ଭିତରୁ ଜଣଙ୍କ ନାଁ କହିଲେଣି, ତାଙ୍କୁ ଦେଖିଛନ୍ତି।
ଗୋଟେ ପିଲାର ଗାମୁଛା ମୁହଁରେ ଚଢ଼େଇଲି। ସେ ପିଲା ନେଲା ବଳରାମ ସାହୁ, ତାକୁ ପୁରା ଠିକ୍ ଭାବେ ଚିହ୍ନିଛି, ଆମ ଦୋକାନକୁ ସେ ଆସୁଛି।
ଆପଣ କ'ଣ ଭାବୁଛନ୍ତି? ଆଜିକାଲିକା ପିଲା ଆଜ୍ଞା, ଏ କାଣ୍ଡ ଘଟେଇଥିବା ପିଲାଙ୍କୁ ଗୋଟେ ଛୋଟିଆ କଥା ପଚାରିବୁ, ଏମିତିଆ ଭଙ୍ଗାରୁଜା ମାରପିଟ କରି କ'ଣ ତମ ପେଟ ପୁରିଗଲା ପିଲେ? ମଲା ଯା, ପେଟ ନ ପୁରୁ ମନ ତ ଶାନ୍ତ ହେଇଗଲା। ପିଲାଙ୍କ ମନ ସିନା ଶାନ୍ତ ହେଇଗଲା, ଦୋକାନ ଅବସ୍ଥା ଫୁଲ ଅଶାନ୍ତ ଆଜ୍ଞା। ଏଇ ଦୋକାନ ହିଁ ଏ ମହାଶୟଙ୍କର ରୋଜଗାରର ମାଧ୍ୟମ। ଆପଣ ଭାବୁଥିବେ ଏ ଘଟଣା ପରେ ପୁଲିସ କେମିତି ଆସିନି? ପୁଲିସ ଆସିଥିଲେ ନା, ଆମେ କହୁନୁ, ଭାଇ କହୁଛନ୍ତି।
ନାଇଁ, ଆସିଥିଲେ, ଆସିକି ବୁଲାବୁଲି କରି ଗଲେ। 2ଟା ଭ୍ୟାନ୍ ଆସିଲେ, ବୁଲାବୁଲି କରି ଗଲେ।
ଭାଇ, ବୈଷୟିକ ପିଲେ ଏମିତିଆ କାଣ୍ଡ କରିଛନ୍ତି ଯେତେବେଳେ କୋଉ ପୁଲିସ ଆକ୍ସନ ନେବ? ପୁଣି ଥରେ, ବୈଷୟିକ ପିଲା ଚୁପ୍ ରହିବାଟା ସବୁଆଡୁ ନିରାପଦ। ଚିଠି ଆପଣଙ୍କର ବିଶ୍ୱଜିତ ପ୍ରଧାନ ସର୍ବାହାଲ ଝାରସୁଗୁଡ଼ାରୁ ଦେଇଛନ୍ତି, ଦୁଇଟି ଚିଠି ଦେଇଛନ୍ତି, ଆମେ ଦୁଇଟାକୁ ମିଶେଇକି ପଢିବୁ। ସେ ଜଣେ ଷଷ୍ଠ ଶ୍ରେଣୀର ଛାତ୍ର। ପ୍ରଥମ କଥା ଲେଖିଛନ୍ତି ଯେ ଗୁଡ଼ାଏ ଭିଜୁଆଲରେ ଫ୍ୟୁଜ୍ ନାହିଁ, ଯେମିତିକି ଚୋର ଚୋରି କରି ଥାନାକୁ ଗଲା। ଆଉ ଚୋର ଚୋରି କରି ଥାନାକୁ ଗଲା, ଫ୍ୟୁଜ୍ ନାହିଁ, କ'ଣ ଚୋର ଚୋରି କରିକି ଦୌଡ଼ିକି ପଳେଇଲା, ଖସିଗଲା, ସେଥିରେ ଫ୍ୟୁଜ୍ ଅଛି? ଫ୍ୟୁଜ୍ ଅଛି ନା ବାବା? ଆଉ ଗୋଟେ ଲେଖିଛନ୍ତି ଯେ ମାଙ୍କଡ଼ ଛୁଆଟା ମରିଗଲା ପରେ ଲୋକମାନେ ଛୁଆ ମାଙ୍କଡ଼ଟିକୁ ଦୂରକୁ ନେଇଯାଇଥିଲେ, କିନ୍ତୁ ସେ ତା ମାର ପାଖ ଛାଡ଼ୁନଥିଲା। ଭାରି ଦୁଃଖ ଲାଗିଲା। ସତ କଥା, ଯାହାକୁ ବି ଦେଖିଲେ ଦୁଃଖ ଲାଗିବ, ସ୍ପେଶାଲି ଯଦି ତମେ ପୁଅ, ନିଶ୍ଚିତ ଭାବରେ ଦୁଃଖ ଲାଗିବ ନା ମାର ଏ କଥା ଦେଖିକି।
ବସନ୍ତ ପଣ୍ଡା ବାଲେଶ୍ୱରରୁ ଦେଇଛନ୍ତି ଚିଠି ଏବଂ ଲେଖିଛନ୍ତି ଯେ ମୋ ପାଖରେ ଆଗରୁ ନଥିଲା କେବଲ ତାଙ୍କ ଟିଭିରେ। ସେ ଦେଖିଛନ୍ତି ଖାସ୍ କରିକି ନ୍ୟୁଜ୍ ଫ୍ୟୁଜ୍ ଦେଖିବା ପାଇଁ ମୁଁ କେବୁଲ କନେକ୍ସନ୍ କଲି ଏବଂ ଖାଇବା ପିଇବା ଭୁଲିଯାଏ ନ୍ୟୁଜ୍ ଫ୍ୟୁଜ୍ ପାଇଁ। ଖାଇବା ପିଇବା ଭୁଲିବାର ଆବଶ୍ୟକତା ନାହିଁ, ଖାଇ ପିଇକି ଶାନ୍ତିରେ ନ୍ୟୁଜ୍ ଫ୍ୟୁଜ୍ ଦେଖନ୍ତୁ। ପେଟ ପୁରିଲେ ସିନା ମନ ଠିକ୍ ରହିବ। ରାଜକିଶୋର ପାଣିଗ୍ରାହୀ, କଣ୍ଟାବାଡ଼, ବେଗୁନିଆ, ଖୋର୍ଦ୍ଧା କବିତା ଗୋଟେ ପଠେଇଛନ୍ତି, କିଛି ଉଦ୍ଧୃତ କରୁଛୁ ଆମେ। ଲେଖିଛନ୍ତି, ଡାକ୍ତରଖାନାରେ ଔଷଧ ଯଦି ଭଲ ନୋଇ ହେବ ଭେଲ, ବ୍ୟବହାର କଲେ ମରିବା ଆଗରୁ ରୋଗୀ ହେବେ କଲବଲ। ଏ କଥାଟି ସମସ୍ତେ ଯଦି ଠିକ୍ ଠିକ୍ରେ ବୁଝନ୍ତେ ତାହେଲେ ରୋଗୀ କଲବଲ ହୁଅନ୍ତାନି କି ଔଷଧ ଭେଜାଲ ହୁଅନ୍ତାନି। ଆମେ ତ ଖାଲି ମାଲ ଚିନ୍ତାରେ ରହିଲେ ଆଉ ଲୋକଙ୍କ ଭଲ ହେବା କଥା ଚିନ୍ତା କିଏ କରିବ? ଆପଣମାନେ କରିବେ, ଆପଣମାନେ କରେଇବେ। ନିର୍ମଳ ଚନ୍ଦ୍ର ସାମଲ ବିରଜା ଭୂମିରୁ ଦେଇଛନ୍ତି ଏବଂ ଲେଖିଛନ୍ତି ବେଷ୍ଟ ଅଫ୍ ନ୍ୟୁଜ୍ ଫ୍ୟୁଜ୍ କଥା ଲେଖିଛନ୍ତି। ସେ ଲେଖିଛନ୍ତି ଯେ ବହୁତ ସୁନ୍ଦର ଲାଗୁଛି ବେଷ୍ଟ ଅଫ୍ ନ୍ୟୁଜ୍ ଫ୍ୟୁଜ୍। ଅନ୍ଧବିଶ୍ୱାସ ଆଉ କୁସଂସ୍କାର ସମାଜରେ ଯାହା ଅଛି ସେଟା କେବଳ ଆଦିବାସୀ ଜିଲ୍ଲାରେ ନାହିଁ, ଉପକୂଳବର୍ତ୍ତୀ ଜିଲ୍ଲାରେ ବି ଅଛି। ଏ କଥା ଆମେ ସହମତି ପ୍ରକାଶ କରୁଛୁ। ଇଏ କେବଳ ଉପକୂଳବର୍ତ୍ତୀ ଜିଲ୍ଲା, ଆଦିବାସୀ ଜିଲ୍ଲା, ଅମୁକ ଜିଲ୍ଲାର କଥା ନୁହେଁ, ସାରା ଓଡ଼ିଶାରେ, ସାରା ଭାରତରେ, ସାରା ବିଶ୍ୱରେ ବହୁତ କୁସଂସ୍କାର, ବହୁତ ଅନ୍ଧବିଶ୍ୱାସ ଭର୍ତ୍ତି ହେଇକି ଅଛି। ତାକୁ ଦୂରେଇବା କାମ ହେଉଛି ଆମର ଆଜ୍ଞା। ବାହାରକୁ ଆସି ଯାଦୁ ଛଡ଼ି ବୁଲେଇ ଦେବନି ବନ୍ଧୁ। ଏମିତି ଭଲ ପାଇବା, ଏମିତି ପରାମର୍ଶ, ଏମିତି କଥା ସବୁ ଭଲ ଭଲ କଥା ଆପଣମାନେ ଲେଖୁଥାନ୍ତୁ, ଯୋଉଠି ଭୁଲ ହେଲା ମଧ୍ୟ ଦର୍ଶାଉଥାନ୍ତୁ। ଆମ ଠିକଣା ପୁଣି ଥରେ ମନେ ରଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖାଅ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।